ଡିଅର ଷ୍ଟୁଡେଣ୍ଟ, ଆଜି ଆମେ ଜ୍ୟାମିତିର ଯେଉଁଟା ଗୋଟେ ମୁଖ୍ୟ ଜିନିଷ କୋଣ, ତାରି ଉପରେ ଆଲୋଚନା କରିବା ଯେ କୋଣ କ'ଣ, ତାର ପ୍ରକାର ଭେଦ, ଏଇସବୁ ବିଷୟରେ ଆମେ ଆଜି ଆଲୋଚନା କରିବା। ତେଣୁ ପ୍ରଥମ କଥା ହେଉଛି, ମୁଁ ଆଲୋଚନା କରିବାକୁ ଯାଉଛି କୋଣ। ଦେଖ, ସାଧାରଣ ଆଦ୍ୟ ବିନ୍ଦୁ ବିଶିଷ୍ଟ ଦୁଇଟି ରଶ୍ମି, ସାଧାରଣ ଆଦ୍ୟ ବିନ୍ଦୁ ବିଶିଷ୍ଟ ଦୁଇଟି ରଶ୍ମି ଏକ ସରଳ ରେଖାର ଅଂଶ ହୋଇନଥିଲେ ସେ ଦ୍ୱୟ ଗୋଟିଏ କୋଣ ଗଠନ କରନ୍ତି। ତଳ ଚିତ୍ରକୁ ଅନୁଧ୍ୟାନ କର। ଚିତ୍ର ନମ୍ବର 1। ଓ ଏ ଏବଂ ଓ ବି ଦୁଇଟି ବାହୁ, ସେଟା ଦୁଇଟି ରଶ୍ମି, ସାଧାରଣ ଦୁଇଟି ରଶ୍ମି ଏବଂ ସେମାନଙ୍କର ଛେଦବିନ୍ଦୁ ହେଉଛି ଓ। ଗଠିତ କୋଣ ଏ ଓ ବି, କିନ୍ତୁ ସରଳ ରେଖାର ସେ ଅଂଶ ନୁହନ୍ତି। ପାର୍ଶ୍ୱସ୍ଥ ଚିତ୍ରକୁ ନଜର କର, ଡାହାଣ ପାଖ ଚିତ୍ର। ଏ ଓ ବି ଏକ ରୈଖିକ ଏକ ସରଳ ରେଖା ଉପରେ ଅବସ୍ଥାନ କରିଛନ୍ତି। ଏଠି କହୁଛି ସାଧାରଣ ଆଦ୍ୟ ବିନ୍ଦୁ ବିଶିଷ୍ଟ ଦୁଇଟି ରଶ୍ମି, ଓକୁ ସାଧାରଣ ଆଦ୍ୟ ବିନ୍ଦୁ ଭାବରେ ନିଆହେଇଛି, ଯାହାକି କୋଣର ସେଇଟା ହେଉଛି ଶୀର୍ଷ ବିନ୍ଦୁ। ଦୁଇଟି ରଶ୍ମି ଓ ଏ ଏବଂ ଓ ବି ଦୁଇଟି ରଶ୍ମି ସରଳ ରେଖାର ସେ ଅଂଶ ହୋଇନାହାନ୍ତି, ତେଣୁ ଗୋଟିଏ କୋଣ ଗଠନ କଲେ ଏ ଓ ବି କୋଣ ବା ବି ଓ ଏ କୋଣ ବା ତାକୁ ଶୀର୍ଷବିନ୍ଦୁ ଅନୁସାରେ ତାକୁ ଓ କୋଣ ମଧ୍ୟ କୁହାଯାଏ। ଦେଖ, ତଳେ ମୁଁ କେତେଟା ପଏଣ୍ଟ ଲେଖୁଛି। ଗୋଟିଏ କୋଣର ଦୁଇଟି ବାହୁ ଥାଏ। ଏଠାରେ କିଏରେ ବାହୁ ନା ଓ ଏ ବାହୁ ଗୋଟେ, ଓ ବି ବାହୁ ଗୋଟେ। ଓ ଏ ରଶ୍ମିକୁ ଗୋଟେ ବାହୁ କୁହାଗଲା, ଓ ବି ରଶ୍ମିକୁ ଗୋଟେ ବାହୁ କୁହାଗଲା ଏବଂ ଗୋଟିଏ ଶୀର୍ଷ ବିନ୍ଦୁ କିଏ ନା ଓ ଶୀର୍ଷ। ସେହିପରି କୋଣର ସଂକେତ, କୋଣର ସଂକେତ ଇଂରାଜୀ ଏଲ୍ ଅକ୍ଷର ଭଳିଆ। କୋଣକୁ ସଂକେତରେ ଲେଖନ୍ତି ଇଂରାଜୀ ଏଲ୍ ଅକ୍ଷର ଭଳିଆ। କୋଣକୁ ନାମିତ କଲାବେଳେ ସର୍ବଦା ଶୀର୍ଷ ବିନ୍ଦୁର ନାମ ମଝିରେ ରୁହେ। ଯେମିତି ମୁଁ କହିଲି ଏଠି ଓ କୋଣ, ଯଦି ମୁଁ ଲେଖେଁ ଏଇ ଗୋଟେ କୋଣ ଏ ବି ସି, ତାହେଲେ ଏଠି ମୁଁ ବି କୋଣ ବୋଲି ଲେଖିପାରିବି ବା ଏ ବି ସି କୋଣ ବା ସି ବି ଏ କୋଣ। ଉପରିସ୍ଥ ଚିତ୍ରରେ ଏ ଓ ବି, ଏ ଓ ବି କୋଣ, ତାକୁ ମଧ୍ୟ ଓ କୋଣ ବୋଲି ଲେଖାଯାଇପାରେ। ଉକ୍ତ କୋଣକୁ ଏ ଓ ବି ବା ବି ଓ ଏ କୋଣ ବୋଲି ପଢ଼ାଯାଏ। କୋଣର ଏକକ ହେଉଛି ଡିଗ୍ରୀ। କୋଣକୁ ମାପନ୍ତି କେଉଁଥିରେ? ଡିଗ୍ରୀରେ। ଯିଏ ଯେଉଁଥିରେ ମପାଯାଏ, ସମୟକୁ ମାପନ୍ତି ସେକେଣ୍ଡ, ମିନିଟ୍ ସେକେଣ୍ଡରେ, ସେ ତାର ଏକକ। ଯେଉଁଟାକି ଗ୍ରାମ କିଲୋଗ୍ରାମ ଯେଉଁ ଆମେ ମାପୁ କଠିନ ବସ୍ତୁ, ସିଏ ତାର ମଧ୍ୟ ଏକକ। ସେଇଭଳିଆ କୋଣକୁ ଆମେ ମାପୁ ଡିଗ୍ରୀରେ। ତେଣୁ କୁହାଯାଏ କୋଣର ଏକକ ହେଉଛି ଡିଗ୍ରୀ। ଦେଖ, ତାକୁ ଅନ୍ୟ ଅର୍ଥରେ କୋଣକୁ ଆମେ ବୁଝିବା। କୋଣର ସଂଜ୍ଞା କୁହାଯାଇପାରେ କାହାକୁ ନା ତିନୋଟି ପୃଥକ ବିନ୍ଦୁ ଏ ବି ସି ନେଲେ, ତଳ ଚିତ୍ରକୁ ଅନୁଧ୍ୟାନ କର, ଭଲ ଭାବରେ ବୁଝିପାରିବ। ଏକ ସରଳ ରେଖାରେ ଅବସ୍ଥାନ କରିନଥିବା ତିନୋଟି ବିନ୍ଦୁ ଏ ବି ସି ହେଉ। ମୁଁ ତିନିଟା ବିନ୍ଦୁ ନେଲି, ଏକ ସରଳ ରେଖାରେ ରଖିଲି ନାହିଁ। ଯଦି ଏକ ସରଳ ରେଖାରେ ଅବସ୍ଥିତ ଇଏ ନ ହୁଅନ୍ତି ଏ ବି ସି, ତେବେ ବି ଏ ରଶ୍ମି ବି ସି ରଶ୍ମି ଦ୍ୱୟର ସଂଯୋଗକୁ ଗୋଟିଏ କୋଣ କୁହାଯାଏ। ସେ କୋଣ ହେଉଛି ଏ ବି ସି କୋଣ ବା ସି ବି ଏ କୋଣ ବା ବି କୋଣ। ତେଣୁ ଆମେ କୋଣକୁ ଏଇ ପ୍ରକାରର ବୁଝିବା। ଗୋଟେ କୋଣରେ ଦୁଇଟି ବାହୁ ଥାଏ, ଗୋଟିଏ ଶୀର୍ଷ ଥାଏ। କୋଣକୁ ତିନିଟା ପାର୍ଟ କରାହେଇଛି। କୌଣସି ସମତଳରେ ଗୋଟିଏ କୋଣ ଅଙ୍କିତ ହେଲେ, ଏଟା ଗୋଟେ ସମତଳ, ଖାତାର ଉପରିଭାଗ ହଉ ବ୍ଲାକ୍ ବୋର୍ଡ଼ ହଉ, ଚଟାଣ ହଉ ବା କାନ୍ଥ ହେଉ, ସେ ଗୋଟେ ଗୋଟେ ସମତଳର ଉଦାହରଣ। ଏ ଖାତାର ଉପରି ଭାଗରେ ଯେତେବେଳେ ମୁଁ ଗୋଟେ କୋଣ ଅଙ୍କନ କଲି, ଅଙ୍କିତ ହେଲେ ସମତଳଟି, ଏ ସମତଳଟି ତିନି ଭାଗରେ ବିଭକ୍ତ ହେଲା। ଗୋଟେ କୋଣ ହେଲା ABC, ABC, ଇଏ ହେଲା ଗୋଟେ କୋଣର ଅନ୍ତର୍ଦେଶ, ଇଏ ଗୋଟେ କୋଣର ବହିର୍ଦେଶ, ବାହାର ଅଂଶ। ତେଣୁ ଡାହାଣ ପାଖ ଚିତ୍ରକୁ ଭଲ ଭାବରେ ନଜର କର। ଯେଉଁ କେ ଆଉ ଟି ବିନ୍ଦୁ ଦେଇଛି, ଇଏ ହେଲା ବହିସ୍ଥ କୋଣର ବହିର୍ଦେଶ ବିନ୍ଦୁ। ଏବଂ ଯେଉଁ ଏମ୍ ଏନ୍ ଦେଇଛି ଦେଖ, ଏମ୍ ଏନ୍, ସେ ହେଲା କୋଣର ଅନ୍ତର୍ଦେଶ ବିନ୍ଦୁ। ଏବଂ କୋଣ ଉପରେ ଯେଉଁ ବିନ୍ଦୁ ରହିଛି ପି ଆର୍, ତାକୁ କୋଣ କୁହାଯାଏ, କୋଣ ଉପର ବିନ୍ଦୁ। ତେଣୁ ଅନ୍ତର୍ଦେଶ, ବହିର୍ଦେଶ ଆଉ ଗୋଟେ ଉପରିଦେଶ, କୋଣକୁ ତିନିଟା ପାର୍ଟରେ ବିଭକ୍ତ କରାଯାଇଛି। ବର୍ତ୍ତମାନ ଦେଖିବା କୋଣର ପ୍ରକାର ଭେଦ। ଆମେ ଜାଣିଛେ ଆଗରୁ ଯେ ସୂକ୍ଷ୍ମ କୋଣ କ'ଣ। ସୂକ୍ଷ୍ମ କୋଣଟି ପିଲାମାନେ, ମୁଁ ଯେଉଁ ଗୋଟେ ଚିତ୍ର ଦେଖାଉଛି ଦେଖ, ଇଏ ହେଉଛି ସୂକ୍ଷ୍ମ କୋଣ। ଏଇ ଅଂଶ ଯେଉଁ କୋଣ, ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ଏଟା ହେଉଛି ଶୀର୍ଷ। ତେଣୁ ଗୋଟେ କୋଣରେ, ଏଇ କୋଣରେ ଦୁଇଟି ବାହୁ ରହିଛି, ଗୋଟେ ଶୀର୍ଷ ରହିଛି। ଇଏ 0 ଡିଗ୍ରୀରୁ ବେଶୀ ହେଲା, 0 ଡିଗ୍ରୀରୁ ବେଶୀ ହେଲା, ଇଏ ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ ଚାଲିଲା। ଯେତେବେଳେ ରାଇଟ୍ ଆଙ୍ଗଲ ହେଇଯିବ, 90 ଡିଗ୍ରୀ ପାଖାପାଖି ଆସିଯାଉଛି, ଦେଖ ଦେଖ କେମିତି ଚିତ୍ରଟି ହେଇଛି। ଯେତେବେଳେ ଏଇଠି 90 ଡିଗ୍ରୀ କୋଣ ଅଙ୍କନ କଲା, ସେତେବେଳେ ଏକୁ ସମକୋଣ ବୋଲି କୁହାଗଲା। 90 ଡିଗ୍ରୀରୁ ଯେତେବେଳେ ଅଧିକା ହେଲା, 91 ହଉ, 100 ହଉ, 110 ହଉ, 120 ହଉ, ଯେତେବେଳେ 90 ଡିଗ୍ରୀକୁ ବଢ଼ିଲା, ତାକୁ ସ୍ଥୂଳ କୋଣ ବୋଲି କୁହାଯାଏ। ତେଣୁ ଏଠି ସଂଜ୍ଞା ଲେଖା ହେଇଛି, ସୂକ୍ଷ୍ମ କୋଣ ହେଉଛି 0 ଡିଗ୍ରୀରୁ ବେଶୀ, 90 ଡିଗ୍ରୀରୁ କମ୍, ଯଥା 35 ଡିଗ୍ରୀ, 70 ଡିଗ୍ରୀ, 89 ଡିଗ୍ରୀ, ଏଇଭଳି ଇତ୍ୟାଦି। ସ୍ଥୂଳ କୋଣ 90 ଡିଗ୍ରୀରୁ ବେଶୀ, 180 ଡିଗ୍ରୀରୁ କମ୍, ତାର ଯଥା ଦିଆଯାଇଛି 100, 150 ଡିଗ୍ରୀ ଇତ୍ୟାଦି, ଏହି ପ୍ରକାର 91 ଡିଗ୍ରୀ ମଧ୍ୟ। ସମକୋଣ, ଯେଉଁ କୋଣର ପରିମାଣ 90 ଡିଗ୍ରୀ, ତାକୁ ରାଇଟ୍ ଆଙ୍ଗଲ ବା ସମକୋଣ କୁହାଯାଏ। ଏକ ସମକୋଣକୁ 90 ଡିଗ୍ରୀ ଭାବରେ ନିଆହେଇଛି। ସରଳ କୋଣ, 180 ଡିଗ୍ରୀ କୋଣର ପରିମାଣକୁ ସରଳ କୋଣ କୁହାଯାଏ। ଦୁଇ ସମକୋଣ ସମାନ ଏକ ସରଳ କୋଣ, 180 ଡିଗ୍ରୀ। ମନେ ରଖିବ ଗୁରୁତ୍ୱପୂର୍ଣ୍ଣ କଥା, 1 ଡିଗ୍ରୀ ଯେଉଁଟାକି 60 ମିନିଟ୍, ସିମ୍ବଲରେ ଲେଖିଛି, 1 ଡିଗ୍ରୀ ସମାନ 60 ମିନିଟ୍, 1 ମିନିଟ୍ ସମାନ 60 ସେକେଣ୍ଡ, 1 ମିନିଟ୍ ସମାନ 60 ସେକେଣ୍ଡ। ଇଏ ହେଲା, ଏକୁ ମନେ ରଖିବ। ତାପରେ ଦେଖିବା ଅନୁପୂରକ କୋଣ। ଦୁଇଟି କୋଣର ପରିମାଣର ସମଷ୍ଟି ଯଦି 90 ଡିଗ୍ରୀ ହେଲା, ସେମାନଙ୍କୁ ପରସ୍ପର ଅନୁପୂରକ କୋଣ କୁହାଯାଏ। ତାମାନେ 45 45 ମିଶିଲେ 90, 45ର ଅନୁପୂରକ 45। 30ରେ 60 ମିଶିଲେ 90, 30ର ଅନୁପୂରକ 60, 60ର ଅନୁପୂରକ 30। 10ରେ 70 ମିଶିଲେ, 10ରେ 80 ମିଶିଲେ 90, 80 ଡିଗ୍ରୀର ଅନୁପୂରକ 10, 10 ଡିଗ୍ରୀର ଅନୁପୂରକ 80। ତେଣୁ ଅନୁପୂରକ ଯେତେବେଳେ ଆମେ ବାହାର କରିବା, 90 ଡିଗ୍ରୀରୁ ଫେଡ଼ିବା, କାରଣ ଦୁଇଟା ମିଶିକି 90 ଡିଗ୍ରୀ ହେଉଛି। ତେଣୁ ଯଦି ପ୍ରଶ୍ନ ଥାଏ ଯେ କେତେ 50 ଡିଗ୍ରୀ ଅନୁପୂରକ କେତେ, ଆମେ କ'ଣ କରିବା? 90 ଫେଡ଼ାଣ 50 ସମାନ 40 ଡିଗ୍ରୀ, ସେଟା ହେଉଛି ଅନୁପୂରକ। ତେଣୁ 75 ଡିଗ୍ରୀ କୋଣର ଅନୁପୂରକ ଯଦି ବାହାର କରିବା ପାଇଁ ପ୍ରଶ୍ନ ଥାଏ, 90 ଫେଡ଼ାଣ 75 ସମାନ 15 ଡିଗ୍ରୀ। ଏହିପରି ଆମେ ଅନୁପୂରକ କୋଣ ଗୁଡ଼ିକୁ ବାହାର କରିପାରିବା। ତାପରେ ଦେଖିବା ପରିପୂରକ କୋଣ। ଦୁଇଟି କୋଣର ପରିମାଣର ସମଷ୍ଟି ଯଦି 180 ଡିଗ୍ରୀ, କୋଣ ଦ୍ୱୟକୁ ପରସ୍ପରର ପରିପୂରକ କୋଣ କୁହାଯାଏ। ତାହେଲେ ତାର ଉଦାହରଣ ନିଆହେଇଛି।
110ରେ 70 ମିଶିଛି, 180 ଡିଗ୍ରୀ। ଏଠାରେ 110 ଡିଗ୍ରୀର ପରିପୂରକ କୋଣକୁ 70 ଏବଂ 70 ଡିଗ୍ରୀର ପରିପୂରକ କୋଣକୁ 110 ମଧ୍ୟ କୁହାଯାଏ। ସେହିପରି ଗୋଟେ ପ୍ରଶ୍ନ ଆସିଲା, 150 ଡିଗ୍ରୀର ପରିପୂରକ କୋଣ କେତେ? ନା 180ରୁ 150 ଫେଡ଼ିଦେଲେ 30 ଡିଗ୍ରୀ ହେବ। ପିଲାମାନେ, ମୁଁ କିଛି ଅତିରିକ୍ତ ପ୍ରଶ୍ନ ଆଣୁଛି ତମ ପାଇଁ। ପ୍ରଶ୍ନ ନମ୍ବର 2, 30 ଡିଗ୍ରୀ କୋଣର ଅନୁପୂରକର ପରିପୂରକ କୋଣ କେତେ ଡିଗ୍ରୀ? ତାର ଉତ୍ତର ଲେଖ। 30 ଡିଗ୍ରୀ କୋଣର ଅନୁପୂରକର ପରିପୂରକ କେତେ? ତାହେଲେ 30 ଡିଗ୍ରୀର ଅନୁପୂରକ ହେଲା 90ରୁ ଫେଡ଼ିଲେ ପାଇଲେ 60 ଡିଗ୍ରୀ। 30ର ଅନୁପୂରକ 90 ଫେଡ଼ାଣ 30, 60 ଡିଗ୍ରୀ। ଏବଂ 60 ଡିଗ୍ରୀର ପରିପୂରକ 100ରୁ 80ରୁ ଫେଡ଼ିବା, 180ରୁ, ଅନୁପୂରକ 90ରୁ ଫେଡ଼ିବା। ତେଣୁ 180ରୁ 60 ଗଲା, 120 ଡିଗ୍ରୀ ହେବ। 3 ନମ୍ବର ପ୍ରଶ୍ନ, ଏଇଠି ଆମେ ଯେଉଁ ଡିଗ୍ରୀ ମିନିଟ୍ ପଢ଼ିଥିଲେ ତାରି ଉପରେ ମୁଁ ଲେଖିଛି। ପିଲାମାନେ ଭଲ ଭାବରେ ଦେଖ। 35 ଡିଗ୍ରୀ 15 ମିନିଟ୍, ଗୋଟେ ଗାର ଦିଆହେଇଛି ରେ, 15 ମିନିଟ୍ ର ଅନୁପୂରକ କୋଣ କେତେ ଓ ପରିପୂରକ କୋଣ କେତେ ବାହାର କରିବା। ଆମର ନିୟମ କହୁଛି, ଯେତେବେଳେ ଅନୁପୂରକ ବାହାର କରିବା ସେତେବେଳେ 90 ଡିଗ୍ରୀରୁ ଫେଡ଼ିବା, ଯେତେବେଳେ ପରିପୂରକ ବାହାର କରିବା ସେତେବେଳେ 180ରୁ ଫେଡ଼ିବା, ଡରିବାନି। ତେଣୁ 90ରୁ ଫେଡ଼ା ହେଲା 35 ଡିଗ୍ରୀ 15 ମିନିଟ୍। ମୁଁ କ'ଣ କଲି ନା ଉପରେ ମିନିଟ୍ ଦେଇନାହିଁ, ଶୂନ ଅଛି, ତେଣୁ ମୁଁ 1 ଡିଗ୍ରୀ ଆଣିବି। ଆମର ଜେନେରାଲି ଯେତେବେଳେ ଫେଡ଼ାଣ ହୁଏ ସଂଖ୍ୟାରେ, ଯେତେବେଳେ ଉପର ସଂଖ୍ୟା ସାନ ତଳ ସଂଖ୍ୟା ବଡ଼ ଥାଏ, ସେ ବାଁ ପାଖ ସଂଖ୍ୟାରୁ ଧାର ଆଣେ। ତେଣୁ ଇଏ ତ ଡିଗ୍ରୀ ବାଲା ନା, ଇଏ ଦବ ଗୋଟେ ଡିଗ୍ରୀ ଦବ, ଏଠି ରହିବ 89। ଇଏ ଯେତେବେଳେ ଗୋଟେ ଡିଗ୍ରୀ ଦେଇଦେଇଛି, ଇଏ ମିନିଟ୍ ପାଖରେ ହେଇଗଲା 1 ଡିଗ୍ରୀ ଯିଏ 60 ମିନିଟ୍, ତେଣୁ ଏଠି ମୁଁ 60 ଲେଖିଦେଲି। ତାର ଅର୍ଥ 89 ଡିଗ୍ରୀ 60 ମିନିଟ୍ ଲେଖିବା ଯାହା, 90 ଡିଗ୍ରୀ ଲେଖିବା ସେୟା। ତା ତଳେ ଲେଖିଲି 35 ଡିଗ୍ରୀ 15 ମିନିଟ୍। ବର୍ତ୍ତମାନ ଫେଡ଼ିଦେଲି, 60ରୁ 15 ଗଲା 45, 89ରୁ 35 ଗଲା 54। ତେଣୁ ପରିପୂରକ କୋଣ ଯେତେବେଳେ ବାହାର କରିବା, 180ରୁ ଫେଡ଼ିବା 35 ଡିଗ୍ରୀ 15 ମିନିଟ୍। ତେଣୁ ସେଇ 180 ଉପରେ ମିନିଟ୍ ଘରେ ନାହିଁ କିଛି ଶୂନ, ତେଣୁ ଶୂନରୁ 15 ଯାଇପାରିବନି। ଯେମିତି ଆମେ ଫେଡ଼ାଣ କରନ୍ତି, ସେ ଡିଗ୍ରୀ ପାଖରୁ ଆଣିବ, ଡିଗ୍ରୀ ବାଲା ଦେବ ଗୋଟେ ଡିଗ୍ରୀ, ଏଠି ରହିଯିବ 189। ଦେଖ ଡାହାଣ ପାଖରେ ଲେଖିଛି 189। ତେଣୁ ଇଏ 60, 1 ଡିଗ୍ରୀ ପଳେଇ ଆସିଥିଲା, ଏଠି ଶୂନ ଜାଗାରେ ହେଇଗଲା 60। ତା ତଳେ ଲେଖିଦେଲେ 35 15। ଯେତେବେଳେ ଡିଗ୍ରୀ ମିନିଟ୍ ସେକେଣ୍ଡ, ମନେକର ଗୋଟେ ପ୍ରଶ୍ନ ରହିବ, ଆଉ ଖଣ୍ଡେ ପ୍ରଶ୍ନ ମୁଁ ନେଉଛି, 40 ଡିଗ୍ରୀ 25 ମିନିଟ୍ 15 ସେକେଣ୍ଡ ର ଅନୁପୂରକ ବାହାର କରିବା। ଆରେ ଅନୁପୂରକ କହିଥିଲେ 90ରୁ ଫେଡ଼ିବୁ, ପରିପୂରକ କହିଥିଲେ 180ରୁ ଫେଡ଼ିବୁ, କିଛି ଅସୁବିଧା ନାହିଁ। ମୁଁ କ'ଣ କରିବି ନା 190ରୁ ଫେଡ଼ିବି। 90 ଦେଖ, 90 0 0 0 0, ତା ତଳେ 40 ଡିଗ୍ରୀ 25 ମିନିଟ୍ 15 ସେକେଣ୍ଡ। ମୁଁ କ'ଣ କରିବି ନା ଇଏ ମାଗିବ ତାକୁ ଦେ, ସିଏ ମାଗିବ ତାକୁ ଦେ। ଇଏ ହେଉଛି ଡିଗ୍ରୀ ବାଲା, ଇଏ ଗୋଟେ ଡିଗ୍ରୀ ଦେଲା। ବଢ଼ିଆ କଥାଟେ, ଟିକେ ନଜର କର। ତେଣୁ ଇଏ ଡିଗ୍ରୀ ଯେତେବେଳେ ଗୋଟେ ଡିଗ୍ରୀ ଦେଇଦେଲା, ମିନିଟ୍ ପାଖରେ ହେଇଗଲା କେତେ ନା 60 ମିନିଟ୍। ସେତେବେଳେ ଏଠି ହେଇଗଲା 89, ଗୋଟେ କମିଗଲା 89 ଡିଗ୍ରୀ, ଏଠି ହେଇଗଲା 60 ମିନିଟ୍। ସେକେଣ୍ଡ ବାଲା ମାଗିଲା ମୋତେ ଦେ, ଇଏ ମିନିଟ୍ ବାଲା ଗୋଟେ ମିନିଟ୍ ଦେବ, ତେଣୁ 60 ପାଖରେ ରହିଗଲା 59 ମିନିଟ୍। ଏଠି ଗୋଟେ ମିନିଟ୍ ଆଣିଥିଲା ଯିଏ, ସେକେଣ୍ଡ ଘରେ ହେଇଗଲା 60 ସେକେଣ୍ଡ। ଆରେ ଇଏ ଧାଡ଼ିଟା ଯାହା, ଇଏ ଧାଡ଼ିଟା ସେୟା। ତା ତଳେ ଲେଖିଦେବୁ 40 ଡିଗ୍ରୀ 25 ମିନିଟ୍ 15 ସେକେଣ୍ଡ। ଏବେ ଫେଡ଼ି ଦିଅ, 60ରୁ 15 ଗଲା 45 ସେକେଣ୍ଡ, 9ରୁ 5 ଗଲା 4, 5ରୁ 2 ଗଲା 3, 34 ମିନିଟ୍, 9କୁ 9, 8ରୁ 4 ଗଲା 4, 49 ଡିଗ୍ରୀ 34 ମିନିଟ୍ 45 ସେକେଣ୍ଡ। ବଢ଼ିଆ କଥା। ସନ୍ନିହିତ କୋଣ ଦେଖ ପିଲାମାନେ, ସନ୍ନିହିତ କୋଣ କ'ଣ? ଚିତ୍ରଟିକୁ ଅନୁଧ୍ୟାନ କର। ଏ ଚିତ୍ରରେ ମୁଁ କ'ଣ ତୁମକୁ ଦର୍ଶେଇଛି ନା, ଦିଟା କୋଣ ଅଛି, ଗୋଟେ ABC କୋଣ, ଗୋଟେ CBD କୋଣ ଏବଂ ଆଉ ଅନ୍ତର୍ଦେଶ ଦ୍ୱୟରେ କୌଣସି ସାଧାରଣ ଅଂଶ ନାହିଁ, ଆଉ କିଛି ନାହିଁ। ଅନ୍ତର୍ଦେଶ ଦ୍ୱୟ ଅଣଛେଦୀ ହେଇଛି। ଦିଟା କୋଣ ପାଇଛି, ଅନ୍ତର୍ଦେଶ ଦ୍ୱୟ ଅଣଛେଦୀ ହୁଅନ୍ତି ବା ତାକୁ ଆମେ ବୁଝିମୁ ଅନ୍ତର୍ଦେଶ ଦ୍ୱୟର ଆଉ କୌଣସି ସାଧାରଣ ଅଂଶ ନାହିଁ, ପୁରା ପରିଷ୍କାର, କିଛି ନାହିଁ। ତାହେଲେ ଦୁଇଟି କୋଣ ପାଇଁ ଗୋଟେ ସାଧାରଣ ବାହୁ ଅଛି BC, ଗୋଟିଏ ସାଧାରଣ ଶୀର୍ଷ ଅଛି। ତାହେଲେ ଏ ପ୍ରକାର ପରିସ୍ଥିତିକୁ ଆମେ ସନ୍ନିହିତ କୋଣ ବା ପାଖାପାଖି କୋଣ କହନ୍ତି। ସନ୍ନିହିତ ଅର୍ଥ ହେଉଛି ପାଖାପାଖି। ତେଣୁ ଉପରେ ଲେଖା ହେଇଛି ଦେଖ, ଗୋଟିଏ ସମତଳରେ, ଇଏ ତ ସମତଳ ନା, ଥିବା ଦୁଇଟି କୋଣର, ଗୋଟେ ABC କୋଣ, ଗୋଟେ CBD କୋଣ, ଦୁଇଟି କୋଣର ଗୋଟିଏ ସାଧାରଣ ଶୀର୍ଷ ବିନ୍ଦୁ ବି, ସାଧାରଣ ଶୀର୍ଷ ବିନ୍ଦୁ ବି, ଏଇଟା ସାଧାରଣ ଶୀର୍ଷ ବିନ୍ଦୁ, ସାଧାରଣ ଶୀର୍ଷ ବିନ୍ଦୁ, ଶୀର୍ଷ ବିନ୍ଦୁ ଏବଂ ସାଧାରଣ ବାହୁ ଥିଲେ, ଏଇଟା ହେଉଛି ସାଧାରଣ ବାହୁ। ସାଧାରଣ ବାହୁ ମାନେ ଦିଟା କୋଣ ଉପରେ ଯେଉଁ ବାହୁଟା ଅଙ୍କନ ହେଇଥାଏ, ସେମାନଙ୍କର ଅନ୍ତର୍ଦେଶ ଦ୍ୱୟରେ ଆଉ କୌଣସି ଅଂଶ ନଥିଲେ, ଆଉ କୌଣସି ଅଂଶ ନାହିଁ। ଦେଖ, ଇଏ ଗୋଟେ କୋଣ, ଅନ୍ତର୍ଦେଶରେ ଆଉ କୌଣସି ସରଳ ରେଖା ବା ରଶ୍ମି ବା ବିନ୍ଦୁ କିଛି ନାହିଁ, ଅଂଶ ନଥିଲେ ସେ କୋଣ ଦ୍ୱୟକୁ ସନ୍ନିହିତ କୋଣ କୁହାଯାଏ। ଏଇ କୋଣ ଏଇ କୋଣକୁ ସନ୍ନିହିତ କୋଣ କୁହାଯାଏ। ତାକୁ ଲେଖାଗଲା ଏଠାରେ ABC କୋଣ, ABC କୋଣ ଓ CBD କୋଣ ଦ୍ୱୟ ସନ୍ନିହିତ କୋଣ ଅଟେ। ଏଥିରୁ ଆମେ ବୁଝିଲୁ କ'ଣ? ଦୁଇଟି କୋଣ ସନ୍ନିହିତ ହେଲେ, ଯଦି ଦୁଇଟି କୋଣ ସନ୍ନିହିତ ହୁଅନ୍ତି, ସେମାନଙ୍କର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ରହିବ ଓ ଗୋଟିଏ ସାଧାରଣ ବାହୁ ଥାଏ। ଏମାନଙ୍କ ଅନ୍ତର୍ଦେଶ ଦ୍ୱୟ ଅଣଛେଦୀ ହୁଅନ୍ତି। ଚିତ୍ରକୁ ଦେଖ, ତଳ ଚିତ୍ରକୁ। ଏ ଓ ସି ଗୋଟେ କୋଣ, ଯାହାର ଓ ହେଉଛି ଶୀର୍ଷ, ସି ଓ ବି ଗୋଟେ କୋଣ, ଯାହାର ଶୀର୍ଷ ହେଉଛି ଓ ଏବଂ ସାଧାରଣ ବାହୁ ଗୋଟେ ଦେଖ ଓ ସି। ଇଏ କୋଣ ଦ୍ୱୟ ମଧ୍ୟ ସନ୍ନିହିତ କୋଣ। ଯେହେତୁ ଏ ଦୁଇଟା କୋଣ 180 ମିଶିକି, ତେଣୁ ଏକୁ ସନ୍ନିହିତ ପରିପୂରକ କୋଣ ବୋଲି କୁହାଯାଏ। ଦୁଇଟି ସନ୍ନିହିତ କୋଣର ପରିମାଣର ସମଷ୍ଟି 180 ହେଲେ ସେମାନଙ୍କୁ ସନ୍ନିହିତ ପରିପୂରକ କୋଣ କୁହାଯାଏ। ପିଲାମାନେ, ନେକ୍ସଟ ଦେଖ। ପିଲାମାନେ, ନେକ୍ସଟ ଦେଖ, ପ୍ରତୀପ କୋଣ। ଗୋଟିଏ କୋଣର, ବଢ଼ିଆ କଥାଟେ, ଗୋଟିଏ କୋଣର ABC, ମୁଁ ଗୋଟେ କୋଣ ଅଙ୍କନ କରିଛି ABC, ABC, ଗୋଟିଏ କୋଣର ବାହୁଦ୍ୱୟର BA ବାହୁ ଗୋଟେ, BC ବାହୁ ଗୋଟେ, ବାହୁଦ୍ୱୟର ବିପରୀତ ରଶ୍ମିମାନଙ୍କ ଦ୍ୱାରା BA ରଶ୍ମିର ବିପରୀତ ହେଲା BQ, BC ର ବିପରୀତ ରଶ୍ମି ହେଲା BP। ଗଠିତ କୋଣକୁ, କୋଉ କୋଣ ଗଠିତ ହେଲା? PBQ କୋଣକୁ ପ୍ରତୀପ କୋଣ କୁହାଯାଏ। ଏଠାରେ ABC କୋଣ ଏକ କୋଣ, ଏହି କୋଣର ଦୁଇଟି ବାହୁ BA ଆଉ BC, BA ର ବିପରୀତ ରଶ୍ମି BQ ଏବଂ BC ର ବିପରୀତ ରଶ୍ମି BP। ତେଣୁ BP ଆଉ BQ ରଶ୍ମିମାନଙ୍କ ଦ୍ୱାରା ଗଠିତ କୋଣ PBQ ବା QBP, ଯେଉଁଟାକି ABC ର ପ୍ରତୀପ କୋଣ ବା ବିପରୀତ କୋଣ। ତଳଚିତ୍ରକୁ ଅନୁଧ୍ୟାନ କର। ତଳଚିତ୍ରକୁ ଦୁଇଟି ସରଳ ରେଖା ଛେଦ କରିଛନ୍ତି, ଓ ବିନ୍ଦୁରେ ଛେଦ କରିଛନ୍ତି। ଦେଖ ଏଇଠି ଭଲ ଭାବରେ ପିଲାମାନେ, ଏ ଓ ସି କୋଣର ସନ୍ନିହିତ କୋଣ ଏଇଟା, ପାଖ କୋଣ ବା ଏଇଟା। ତେଣୁ ସନ୍ନିହିତ ହୋଇନଥିବା କୋଣ କିଏ? ଏଇଟା। ତେଣୁ ଏ କୋଣର ଏଇ କୋଣକୁ ପ୍ରତୀପ କୋଣ ବା ବିପରୀତ କୋଣ କୁହାଯାଏ। ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ଚାରିଟା କୋଣ ଉତ୍ପନ୍ନ ହୁଏ। 1, 2, 3, 4, ଚାରିଟା କୋଣ ଉତ୍ପନ୍ନ ହେଲା। ତେଣୁ ଦୁଇ କୋଣର ଏକ କୋଣ ସନ୍ନିହିତ ବା ତିନି କୋଣ ସନ୍ନିହିତ। ସେ କହୁଛି ଗୋଟିଏ କୋଣର ସନ୍ନିହିତ ହୋଇନଥିବା କୋଣ ଯିଏ ରହିଲା ଏ ଚାରିଟା କୋଣ ଭିତରୁ, ତେଣୁ ଦୁଇର ସନ୍ନିହିତ କୋଣ ହୋଇନଥିବା କୋଣ ହେଉଛି 4। ତେଣୁ ଦୁଇର ପ୍ରତୀପ କୋଣ 4 ବା ବିପରୀତ କୋଣ 4। ସେଇଭଳି ଏକର ବିପରୀତ କୋଣ ବା ପ୍ରତୀପ କୋଣ ହେଉଛି 3। ମନେ ରଖିଥିବ, ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ପ୍ରତୀପ କୋଣ ଗୁଡ଼ିକର ମାପ ପରସ୍ପର ସମାନ ହୋଇଥାଏ। ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା, ପ୍ରମାଣ କରିବା। ଯୁକ୍ତିମୂଳକ ପ୍ରମାଣ ଅଛି ଏବଂ ଅଙ୍କନମୂଳକ ମଧ୍ୟ ପ୍ରମାଣ ଅଛି। ତେଣୁ ଚିତ୍ର ନମ୍ବର ଯେଉଁ 2 କୁହାହେଇଥିଲା, ଦୁଇଟି ସରଳ ରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ ଯେଉଁ କୋଣ ଚାରୋଟି ଉତ୍ପନ୍ନ ହୁଏ, ସେମାନଙ୍କ ମଧ୍ୟରୁ ଯେଉଁ କୋଣ ଦ୍ୱୟ ମଧ୍ୟରେ କୌଣସି ସାଧାରଣ ବାହୁ ନଥାଏ ବା ସନ୍ନିହିତ ହୋଇନଥିବା କୋଣ, ସେହି କୋଣ ଦ୍ୱୟ ପରସ୍ପର ବିପରୀତ ଅଟନ୍ତି ବା ପ୍ରତୀପ କୋଣ ଅଟନ୍ତି। ପ୍ରତୀପ କୋଣ ମାନେ ପରସ୍ପର ସମାନ ଅଟନ୍ତି। ପିଲାମାନେ, ଆଜି ଆଉ ଖଣ୍ଡେ ପ୍ରଶ୍ନ ଆଲୋଚନା କରିବା। ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣର 2 ଗୁଣ, କୋଣର ପରିମାଣ କେତେ? ଆମର ସାନକୁ ଏକ୍ସ ବା 1 ଗୁଣ ଧରିବା। ମନେକର ଅନୁପୂରକ କୋଣକୁ 1 ଧରିଲେ କୋଣ ହେଇଯିବ 2 ଗୁଣ, ମୋଟ ହେଲା 3 ଗୁଣ। 3 ଗୁଣ ଅନୁପୂରକ କହିଛି, ଦୁଇଟା ମିଶିକି ହେବ 90। ତେଣୁ 3 ଗୁଣକୁ 90, 1 ଗୁଣକୁ ପାଇଲେ 90 ହରଣ 3 30 ଡିଗ୍ରୀ। 2 ଗୁଣକୁ ଯେଉଁଟା କୋଣ ଆମେ ଧରିଥିଲେ 2 ଗୁଣ, 2 ଗୁଣକୁ 30 ଦୁଣେ 60 ଡିଗ୍ରୀ ହେଲା କୋଣଟି। ସେହିପରି ପିଲାମାନେ, ଆଉ ଖଣ୍ଡେ ପ୍ରଶ୍ନ ଦେଖ। ଯେଉଁ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣର 2 ଗୁଣ, ତାର ପରିମାଣ କେତେ? ମନେକର ଆମେ କୋଣକୁ ଧରିଲେ 1 ଗୁଣ, ତେଣୁ ନା ପରିପୂରକ କୋଣକୁ ଧରିଲେ 1 ଗୁଣ, ଯିଏ ସାନ କୋଣ ହେଲା 2 ଗୁଣ, ତେଣୁ ମୋଟ ହେଲା 3 ଗୁଣ। 3 ଗୁଣକୁ 180, କାରଣ ଏଇଟା ହେଉଛି ପରିପୂରକ, ଦୁଇଟା କୋଣ ମିଶି 180। ତେଣୁ 1 ଗୁଣକୁ ବାହାରିଲା 180 ହରଣ 3 60, 2 ଗୁଣକୁ କୋଣର ପରିମାଣ ହେଲା 120। ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସରେ ଆମେ ଆହୁରି କିଛି ଆଲୋଚନା କରିବା।